ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ପ୍ରଥମ ଭାଗ। ଶ୍ରୀ ଶୁକୋବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୁଖ୍ୟ ବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି। ପରମ ଜପ ସେ ଜପିଲା, ସେ ପୂର୍ବଜାନ ଶିକ୍ଷା ଥିଲା। ଶ୍ରୀକୃଷ୍ଣ ବ୍ରହ୍ମ ଆଦି ପରେ ଭଳି ଆନନ୍ଦେ ଗର ଗରି। ଗଜେନ୍ଦ୍ର ଉବାଚ। ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିନ୍ତାତ୍ମକ। ଇହ ନାରୀ ପୁରୁଷ ବିବେକ, ଜୀବର ଆଦି ଜୀବ ତୁହି, ପରମେଶ୍ୱର ଭେଦ ବହି। ଯାହାର ଦେହ ବିଶ୍ୱ ବସେ, ସ୍ୱଭାବେ ସ୍ୱରୂପ ପ୍ରକାଶେ। ଜୀବ ପରମ ଆତ୍ମା ପର, ତୁ ବ୍ରହ୍ମ ସଦନ ସରଳ। ଏ ଯେ ସଂସାର ମାୟା ବଳେ, ଆତ୍ମାର କଳ୍ପେ ସେ ନିଶ୍ଚଳେ। କାହିଁ ପଶାଏ ତିରୋହିତ, କରଇ ଅନ୍ୟ ନାଭି ମତ। ମଧ୍ୟେ ଦେଖଇ ସାକ୍ଷୀ ରୂପେ, ଲୀଳା କରଇ କଳ୍ପେ କଳ୍ପେ। ସେ ବିଷ୍ଣୁ ଲୋକ ମୋର ପ୍ରାଣ, ତା ପାରି ପଶିଲି ଶରଣ। କାଲେ ସକଳ ଜୀବ ହରି, ଅନ୍ତର ରୂପରେ ସଂହାରି। ସକଳ ହେତୁ କରେ ଅନ୍ତ, ତମ ନିପାତ ଘର ପଥ। ପୁଣି ସେ ତାମସ ପ୍ରବେଶେ, ବିରାଟ ରୂପକୁ ପ୍ରକାଶେ। ତାର ମହିମା ବିଚାରଣେ, ଯେତେ କରିବ ଋଷିଗଣେ, କେହି ତାକୁ ନ ଜାଣନ୍ତି। ଅନେକ ଶାସ୍ତ୍ର ମାନ ଚିନ୍ତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।